Welcome back friends, ଆମ ସମସ୍ତଙ୍କର ଚ୍ୟାନେଲ, ଆମ ଓଡ଼ିଶାର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ତାକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରିପସନ ବଟନ ପାଖରେ ଥିବା ଯୋଉ ବେଲ୍ ଆଇକନଟି ଦେଖୁଛନ୍ତି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯୋଉଥିପାଇଁ କି ଆମର ଭିଡିଓ ଆପଣମାନଙ୍କ ପାଖରେ ନୋଟିଫିକେସନ ଆକାରରେ ମିଳିଯିବ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଯୋଉ OSSSC ର ଯୋଉ ମ୍ୟାଥ୍ କ୍ଲାସର ସିରିଜ ଚାଲିଛି, ଯୋଉଥିରେ କି ଥାର୍ଡ କ୍ଲାସ ମୁଁ ନେଇ ଆସିଛି। OSSSC ଯୋଉ ଜୁନିୟର କ୍ଲର୍କର ଯୋଉ ଆମର ଆସିଛି ଭ୍ୟାକେନ୍ସି, ତା ପାଇଁ ଯୋଉ ମ୍ୟାଥ୍ କ୍ଲାସ କେବଳ ସେଇଥିପାଇଁ ଡେଡିକେଟେଡ ଟୁ that. ଆଉ ତାର ସିଲାବସଟା ଆମେ କଭର କରୁଛୁ ଏବେ। ତାର ଡିଫରେଣ୍ଟ ଡିଫରେଣ୍ଟ, ଯେମିତିକି ଆମେ ଯୋଉ ଜଷ୍ଟ ରିସେଣ୍ଟଲି ଆମ ଚ୍ୟାନେଲରେ ଆପଣ ଦେଖିବେ ଗୋଟେ ଭିଡିଓ ଅପଲୋଡ ହେଇଛି, ଯୋଉଥିରେ କି ଆମେ ଡିସ୍କସ୍ କରିଛୁ ଯେ ପେଡ୍ ମେମ୍ବରସିପର ପ୍ରୋଗ୍ରାମ ଆମେ ଷ୍ଟାର୍ଟ କରିଛୁ, ଯୋଉମାନେ କି ସିରିୟସ୍ କ୍ୟାଣ୍ଡିଡେଟ୍, ଯୋଉମାନେ ଚାହୁଁଛନ୍ତି ଯେ ପେଡ୍ ମେମ୍ବର ହେଇ ଯେ ଆମ ସହିତ ପ୍ରିପାରେସନ କରିବା ପାଇଁ ସେମାନେ ଇଚ୍ଛୁକ ଅଛନ୍ତି, ତାହେଲେ ସେମାନେ ନିଶ୍ଚିତ ଆପଣ ପେଡ୍ ମେମ୍ବର ହେଇପାରନ୍ତି, 150 rupees only। ଆଉ ଦେଖନ୍ତୁ, ଯେମିତିକି ଆମର ସେ ଭିଡିଓ ଦେଖିଲେ ଆପଣ ଜାଣିପାରିବେ ଡିଟେଲ୍ସ ଆମର କ'ଣ ପ୍ରୋସେସ ରହିଛି, କେମିତି ଆମେ ଜିନିଷ ପ୍ରୋଭାଇଡ କରୁଛୁ, କ'ଣ କ'ଣ ମ୍ୟାଟେରିଆଲ୍ସ ବି ପ୍ରୋଭାଇଡ କରିବୁ। ଆଉ ଗୋଟେ କଥା କହିବି ମାନେ ଫ୍ରେଣ୍ଡସ୍, ଦେଖନ୍ତୁ ଯେ ଏଇ ଯୋଉ କ୍ଲାସରେ ହବ ଯେ ମ୍ୟାଥମେଟିକ୍ସ କ୍ଲାସ ଆଜି HCF LCM ଆଜି ପଢିବା ଆମେ। ଆଜିର ଷ୍ଟାର୍ଟ ହବ ଆମର HCF and LCM। HCF LCM ରେ ସବୁଗୁଡା କ୍ୱେଶ୍ଚନ ମାନେ ଟାଇପ ଡିଫରେଣ୍ଟ ଟାଇପର କ୍ୱେଶ୍ଚନ ମୁଁ ଆଜି ସଲ୍ଭ କରିବାକୁ ଯାଉଛି। ଡିଫରେଣ୍ଟ ଟାଇପର କ୍ୱେଶ୍ଚନ ରେ ଆପଣ ମାନେ ଯୋଉ ସଲ୍ଭ କରାଯିବ, ଦେଖିବେ ଯେ ଖାଲି ଟାଇପଟା ହିଁ ଅଲଗା ଅଲଗା ଅଛି, କିନ୍ତୁ ସଫିସିଏଣ୍ଟ ଆମାଉଣ୍ଟର ଯଦି ପ୍ରାକ୍ଟିସ ଆମେ କରିବାକୁ ଚାହିଁବା, ନିହାତି ଗୋଟେ ପ୍ଲାଟଫର୍ମ ଦରକାର ଯୋଉଠି ପ୍ରାକ୍ଟିସ ହେଇପାରିବ। ତାହେଲେ ଆମେ ସେଇ ପ୍ଲାଟଫର୍ମଟାକୁ କ୍ରିଏଟ କରିଛୁ ଅନଲାଇନ ଟେଷ୍ଟ ମାଧ୍ୟମରେ। ଆପଣମାନେ ଯଦି ଆମ ସହିତ ଯୋଡି ହେବେ, ତାହେଲେ ଆମେ ନିଶ୍ଚିତ ପ୍ରୋଭାଇଡ କରିବୁ ଅନଲାଇନ ଟେଷ୍ଟ ମାଧ୍ୟମରେ। ଯୋଉ ଯୋଉ ଚାପ୍ଟର ସରିଯିବ, ତାହେଲେ ଆମେ ପ୍ରୋଭାଇଡ କରିବୁ ଯେ କେମିତି ଆପଣ କିଛି ସଫିସିଏଣ୍ଟ କ୍ୱେଶ୍ଚନ୍ସ, କିଛି selected questions particular to the OSSSC କି particular to the particular exam, ତା ପାଇଁ ଯଦି ବେସ୍ଡ ହେଇକି ଯଦି ଆମେ କିଛି ରିସର୍ଚ୍ଚ କରିକି ଯେ ଆମର ପ୍ରିଭିୟସ ଇୟର ଏକ୍ସାମ ରୁ ଯଦି ଆମେ ସେଟା ପ୍ରୋଭାଇଡ କରିପାରୁଛୁ, ଆପଣଙ୍କୁ ହେଲ୍ପ କରିପାରିବ, ସେଇଟା ହିଁ ଆମର ମେନ୍ ଇଚ୍ଛା। ମୂଳର ଯୋଉ ଆମର ମେନ୍ ମୁଖ୍ୟ ଇଚ୍ଛା ଅଛି ଯେ ଆପଣମାନଙ୍କୁ କେମିତି କମ ପରିଶ୍ରମରେ ଆଉ ପର୍ଟିକୁଲାର ସ୍ମାର୍ଟ ୱାର୍କ କରି ଯେମିତି ଆପଣ ଏକ୍ସାମ କ୍ୱାଲିଫାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ତାହେଲେ ଆମର ପେଡ୍ ମେମ୍ବରରେ ଆପଣ ମେମ୍ବର ହେଇପାରନ୍ତି ପେଡ୍ ମେମ୍ବରସିପ ପ୍ରୋଗ୍ରାମରେ। ଆସନ୍ତୁ ଦେଖିବା ଆଜିକାର କଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ ରହିଛି, ଦେଖନ୍ତୁ କ୍ୱେଶ୍ଚନଟି କଣ ରହିଛି। ଏଟା ଗୋଟେ ଟାଇପର question, HCF LCM based question। ତ ଦେଖନ୍ତୁ ଏଟା କଣ ରହିଛି। What is the greatest length which is contained a whole number of times exactly in both 7 whole 1 by 2 meters and 4 whole 1 by 4 meters? ତ ଏଠି ଗୋଟେ କଥା ଶୁଣନ୍ତୁ, ଏର ମାନେଟା କଣ ମୁଁ ବୁଝିବାକୁ ଚାହିଁବି। ଫାର୍ଷ୍ଟ ଏର ମାନେ ବୁଝନ୍ତୁ। ଯଦି ଦେଇଛି ଦୁଇଟା ଜିନିଷ ଅଛି, ଗୋଟେ ଦିଟା ଲେନ୍ଥ ଅଛି, ଦୁଇଟା ଲେନ୍ଥ ଅଛି ମାନେ କ୍ୱେଶ୍ଚନଟା ହଉଛି HCF ର ହବ। ଯଦି ଜଣେ କହିବ ଗ୍ରେଟେଷ୍ଟ ଅଛି ମାନେ ସାର୍ HCF କାଢନ୍ତୁ ଆଉ ଆନ୍ସର ଦିଅନ୍ତୁ, ବଟ୍ ଆପଣ ବୁଝନ୍ତୁ ଏର ମାନେଟା କଣ। କଣ ଅଛି ଯେ ଯୋଉ ଦିଟା ଲେନ୍ଥ ଅଛି, ଗୋଟେ ଲେନ୍ଥ ହଉଛି ବଡ ଆଉ ଗୋଟେ ଲେନ୍ଥ ହଉଛି ଛୋଟ। ଯୋଉ ଛୋଟ ଲେନ୍ଥ ଅଛି ତାର ଲେନ୍ଥ କେତେ? ତାର ଲେନ୍ଥ ହଉଛି କେତେ? ଛୋଟ ଲେନ୍ଥ ହଉଛି 4 whole 1 by 4 meter, ଆଉ ବଡ ଲେନ୍ଥଟା ଅଛି ଯୋଉ ଆମର 7 whole 1 by 2 meter। ତ କ୍ୱେଶ୍ଚନ କଣ ଦେଇଛି ଦେଖନ୍ତୁ ଯେ ୟା ଭିତରେ 7 whole 1 by 2 ମିଟରରେ ସବୁଠୁ ବଡ ସାଇଜରେ ଗୋଟେ ଲେନ୍ଥ ର ସାଇଜ କୁହ, ସବୁଠୁ ବଡ ସାଇଜରେ ଯୋଉଟା ଲେନ୍ଥ ର ସାଇଜ କୁହ, ଯୋଉଟା କି ହୋଲ ନମ୍ବର ଅଫ ଟାଇମ୍ସ ୟା ଦେହରେ ଥିବ, ଯେମିତି କି ଆଇଦର ଥାଇପାରେ ଦୁଇ ଥର, ନହେଲେ ତିନି ଥର, ନହେଲେ ଚାରି ଥର, ଏମିତି କି ଫ୍ରାକ୍ସନାଲ ଟାଇମ୍ସ ନ ଥାଇପାରେ, ଯେମିତି କି 4.5 ଟାଇମ୍ସ ନଥାଏ କି। ମୁଁ ସେଟା କହିବି ଆମର ଆନ୍ସର କାଢି ସାରିଲା ପରେ ଡିଟେଲ୍ସ ବୁଝିବେ। ଖାଲି ଜଷ୍ଟ ଆପଣ କ୍ୱେଶ୍ଚନଟା କରିବା ପୂର୍ବରୁ ଆପଣ ଏଟାକୁ ବୁଝି ଦିଅନ୍ତୁ କଣ। ସେଇଭଳିଆ ଯଦି ଆମର ମାନେ ହୋଲ ନମ୍ବର ଅଫ ଟାଇମ୍ସ ରେ ଯଦି ଏଇ ଯୋଉ ପର୍ଟିକୁଲାର ଲେନ୍ଥ ଆମେ କାଢିଲେ, ସେଟା 7 whole 1 by 2 meter ରେ ବି ଥିବ, ପ୍ଲସ୍ ଆମର 4 whole 1 by 4 meter ରେ ବି ଥିବ। ମାନେ ସେଟା ଯୋଉ ଯଦି 4 whole 1 by 4 meter ରେ ଥିଲା, ଯଦି ଏଟା 5 ଟାଇମ୍ସ ଏଠି ଥାଏ, ତାହେଲେ ଏଠି ନିହାତି ତାଠୁ ଅଧିକା ଥିବ, ବଟ୍ ଏଟା ହୋଲ ନମ୍ବର ଅଫ ଟାଇମ୍ସ ଥିବା ଦରକାର। ତାହେଲେ ଏଇ ଟାଇପର କ୍ୱେଶ୍ଚନ ଯଦି ଦେଖିବା, ତାକୁ ବୁଝିବା ଆମେ ଜଷ୍ଟ ଆନ୍ସର କାଢି ସାରିଲା ପରେ ମୁଁ ପୁଣି ଏଠିକି ଫେରିବି। ଆସନ୍ତୁ ଦେଖିବା, ଏଠି ଗ୍ରେଟେଷ୍ଟ ଅଛି ମାନେ ଆମେ ଦେଖିବା ସବୁଠୁ ବଡ ଗୋଟେ ସାଇଜ ରେ ସେ ଯୋଉ ଲେନ୍ଥଟା କେତେ, ଯୋଉଟା କି 7 whole 1 by 2 meter ରେ ବି ଥାଏ ଆଉ ହଉଛି 4 whole 1 by 4 meter ରେ ଥାଏ। ତାହେଲେ ଏଟା ହଉଛି ଆମର HCF କାଢିବା। ନର୍ମାଲି ଆପଣ ଦେଖିବେ ଗ୍ରେଟେଷ୍ଟ ଅଛି ମାନେ ଲେନ୍ଥ ମାନେ lengthiest, greatest, the biggest, the highest, ଏଇ ଟାଇପର ଯେତେବେଳେ କ୍ୱେଶ୍ଚନ ଥାଏ, ତାହେଲେ ନିହାତି ତାର HCF କାଢିବେ। ତାହେଲେ HCF ଆମେ କାହାର କାଢିବା? HCF ଆମେ ଦିଟା ନମ୍ବର କାଢିବା, ଯୋଉଟା କି କଣ? ଯୋଉଟା କି ଆମର 7 whole 1 by 2 ଆଉ ହଉଛି 4 whole 1 by 4। ଯୋଉଟା କି ଆମେ କାଢିବା ଯଦି ଏଟା ହଉଛି 7 2 50, ଏଟା ହଉଛି 15 by 2 ହବ, ଏଟା ହଉଛି 17 by 4 ହବ। 4 4 jar 16 plus 1 17 by 4, ଏଟା ହଉଛି 7 2 jar 15 plus 1 15 by 2। ତାହେଲେ ୟାର HCF ଟା କେମିତି କାଢିବା? ଏଟା ହଉଛି ଫ୍ରାକ୍ସନ। HCF ଯଦି କାଢିବାକୁ ପଡିବ, ଆମେ କାଢିବା ଫାର୍ଷ୍ଟ ହଉଛି ନ୍ୟୁମରେଟର LCM ଆମେ କାଢିବା। ନ୍ୟୁମରେଟର LCM କେତେ ହଉଛି? 15 ଆଉ 17 ର LCM। ଆଉ HCF କଣ କାଢିବା? HCF ହଉଛି କଣ? HCF of, sorry, ଏଟା ଯଦି HCF ଆମେ କାଢୁଛନ୍ତି, ସରି, HCF ଯଦି କାଢୁଛନ୍ତି ଆମେ କାଢିବା ହଉଛି HCF of 15 ଆଉ 12 ଆଉ LCM of the denominator।
LCM of the 2 and 4। ଏଟା ମନେ ରଖିବେ, ଏଟା ହଉଛି ଗୋଟେ ଫ୍ରାକ୍ସନ। ଯଦି ଫ୍ରାକ୍ସନ ରେ ଆମେ କାଢିବାକୁ ଚାହୁଁଛନ୍ତି LCM, HCF, ଯଦି HCF କାଢିବାକୁ ଚାହୁଁଛନ୍ତି ତାହେଲେ ଆମ ଯୋଉ ନ୍ୟୁମେରେଟର ଦିଟା ଅଛନ୍ତି ଦେଖୁଛନ୍ତି 15 ଆଉ 17, ତାର ଆପଣ HCF କାଢନ୍ତୁ, ଡିଭାଇଡେଡ ବାଇ ଆଉ ଯୋଉ ଡିନୋମିନେଟର ଅଛନ୍ତି ଦେଖୁଛନ୍ତି 2 ଆଉ 4, ତାର ଆପଣ LCM କାଢନ୍ତୁ। ତାହେଲେ ଦେଖିବା ୟାର ଯଦି ଆମେ HCF କାଢିବା, ହାଇଏଷ୍ଟ କମନ ଫ୍ୟାକ୍ଟର 15 ଆଉ 17 ର କିଏ? 15 ଆଉ 17 ର ହାଇଏଷ୍ଟ କମନ ଫ୍ୟାକ୍ଟର ଏଟା ହଉଛନ୍ତି କହିବାକୁ ଗଲେ ଏଟା କୋ ପ୍ରାଇମ, ଏଟା ମାନେ ତା ଦେହରେ କେହି ମାନେ କମନ ହିଁ ନାହାନ୍ତି ଫ୍ୟାକ୍ଟର ଏକ୍ସେପ୍ଟ 1, ତାହେଲେ ହଉଛି ଆମର ହାଇଏଷ୍ଟ କମନ ଫ୍ୟାକ୍ଟର 1 ଆସିବ, ଡିଭାଇଡେଡ ବାଇ ଆମର LCM 2 ଆଉ 4 ରେ କିଏ? 4 ଆସିବ। LCM 2 4 ର କାହିଁକି 4? କାହିଁକି ନା 2 ଆଉ 4 ଦେଖନ୍ତୁ, 2 4 ଟା ହଉଛି 2 ଟେବୁଲ ରେ ଆସେ କି ମାନେ 4 ଟା ଡିଭିଜିବଲ ବାଇ 2, ତାହେଲେ ବଡଟା ହେଇଥିବ ଆମର LCM। ତାହେଲେ 1 by 4, 1 by 4 ଯୋଉ ହେଲା ତ ଓଟା ହଉଛି ଆମର HCF of 7 by 7 whole 1 by 2 meter ଆଉ 4 whole 1 by 4 meter। ତାହେଲେ 1 by 4 meter ହଉଛି ଆମର HCF। 1 by 4 meter, but answer ଗୁଡା ଦେଖନ୍ତୁ ଏଠି ସବୁ ସେଣ୍ଟିମିଟର ରେ ଦେଇଛି, ଗିଭେନ ହଉଛି ସବୁ ସେଣ୍ଟିମିଟର ରେ। ତାହେଲେ 1 by 4 meter ଟାକୁ ଯଦି ଆମେ ସେଣ୍ଟିମିଟର ରେ କନଭର୍ଟ କରିବା ତାହେଲେ ଏଟା କଣ ହବ? 25 ସେଣ୍ଟିମିଟର। ତାହେଲେ ଏଠି ଯଦି ଆନ୍ସର ହେଇଗଲା ଆମର 25 ସେଣ୍ଟିମିଟର। ୟାର ମାନେଟା କଣ ମୁଁ ଆଉଥରେ କହିଦଉଛି ଶୁଣନ୍ତୁ। ଯଦି ଏଇଠି ମୁଁ କହିଲି ସେଇ ଯୋଉ ଆପଣ ଆସନ୍ତୁ ଦୁଇଟା ଲେନ୍ଥ ଅଛି, ଦୁଇଟା ଆପଣ ଯୋଉ ଲେନ୍ଥ ପାଇଲେ, ଦୁଇଟା ଯଦି ଏଠି ଲେନ୍ଥ ପାଇଲେ, ଯେମିତି କି ଆମର ଏଠି ଡିସ୍କସ କଲେ ଲେନ୍ଥ କୁ କି 7 whole 1 by 2, 7 whole 1 by 2 ରେ 25 ସେଣ୍ଟିମିଟର ଅଛି, ଯୋଉଟା କି ହୋଲ ନମ୍ବର ଅଫ ଟାଇମ୍ସ ଅଛି। ଠିକ ସେଇ ଭଳିଆ 4 whole 1 by 4, 4 whole 1 by 4 meter ରେ ବି 4 whole 1 by 4 meter ରେ ବି 25 ସେଣ୍ଟିମିଟର ଟା ହୋଲ ନମ୍ବର ଅଫ ଟାଇମ୍ସ ଅଛି। ଯଦି ମୁଁ ଏକ୍ସାମ୍ପଲ ସହିତ ମୁଁ ଆପଣ ବୁଝିବାକୁ ଚାହିଁବି, ଯଦି 25 ସେଣ୍ଟିମିଟର ଟା 4 7 whole ମୁଁ କାଢୁ ନାହିଁ ଏକ୍ଜାକ୍ଟଲି, ବଟ୍ ବୁଝି ଯାଆନ୍ତୁ, 7 whole 1 by 2 meter ରେ ଯଦି 7, ଯଦି let's imagine ଯଦି 6 ପାର୍ଟ ଥାଏ ତାହେଲେ ଏଠି ଥିବ 4 ପାର୍ଟ, ମାନେ କେବେ ବି ଏଟା ଗୋଟେ ଡେସିମାଲ ନମ୍ବର କି ଫ୍ରାକ୍ସନ ଆସିବନି କି କେବେ ବି, ଏଟା କେବଳ ହିଁ କଣ ଆସିବ, ଗୋଟେ ହୋଲ ନମ୍ବର ଆସିବ। ଏଟା ହିଁ ତାର ଆନ୍ସର। ତାର ଆନ୍ସରଟା ହଉଛି ଆମର କଣ 25। ଏଟା ବୁଝିଦେବେ, ଏଇ ଜିନିଷଟା ନ ବୁଝିଲେ ମେ ବି ଡିଫିକଲ୍ଟ ଆସିପାରେ, ଖାଲି ବୁଝିଥାନ୍ତୁ ଏର ମାନେଟା କଣ, ବଟ୍ କ୍ୱେଶ୍ଚନ ର ଆନ୍ସରଟା ଆପଣ ଡାଇରେକ୍ଟ HCF କାଢିବେ, ଆନ୍ସର ଆପଣଙ୍କର ସାମ୍ନାରେ ରହିବ। ନେକ୍ସଟ ଆସିବା ଦେଖନ୍ତୁ, four bells commence tolling together, they toll at intervals of 1, 1 whole 1 by 4, 1 whole 1 by 2 and 1 whole 3 by 4 seconds respectively. ଚାରିଟା ବେଲ୍ ଅଛନ୍ତି, ଚାରିଟା ବେଲ୍ ଗୋଟେ 1 ସେକେଣ୍ଡ ପରେ ବାଜୁଛି, 1 whole 1 by 4 second ପରେ ବାଜୁଛି, ଆଉ ଗୋଟେ 1 whole 1 by 2 second ପରେ ବାଜୁଛି, ଆଉ ଗୋଟେ 1 whole 3 by 4 second ପରେ ବାଜୁଛି। After what interval will they toll together again? ମାନେ ସମସ୍ତେ ଫାଷ୍ଟ ଗୋଟେ ଟାଇମ ରେ ଚାରିଟା ବେଲ୍ ଗୋଟେ ଟାଇମ ରେ ଫାଷ୍ଟ ବାଜିଲେ, ତାପରେ ଗୋଟେ ବେଲ୍ 1 ସେକେଣ୍ଡ ପରେ ବାଜିଲା, ଆଉ ଗୋଟେ ବେଲ୍ 1 whole 1 by 4 second ପରେ ବାଜିଲା, ଆଉ ଗୋଟେ ବେଲ୍ 1 whole 1 by 2 second ପରେ ବାଜିଲା, ଆଉ ଗୋଟେ ହୋଲ 1 whole 3 by 4 second ପରେ ବାଜିଲା। ତାପରେ ପୁଣି କେତେ ଟାଇମ ପରେ ସବୁ ଇଏ ବି ରିପିଟ ହେଇକା ଚାଲିବ, 1 ପରେ 2, 2 ପରେ 3 ହେଇ ଚାଲିବ, ଇଏ ବି ସେମିତି ରିପିଟ ହେଇକା ଚାଲିବ। କୋଉ ଟାଇମଟା ଆସିବ ପୁଣି ଯେମିତି ଫାଷ୍ଟ ଇଣ୍ଟରଭାଲ ଯୋଉଥିରେ କି ସେମାନେ ପୁଣି ଥରେ ଆଉ ଥରେ ବାଜିବେ। ତାହେଲେ ଏଟା ହଉଛି କଣ? ଏଟା ହଉଛି LCM, ମାନେ 1 ସେକେଣ୍ଡ ରୁ ଅଧିକା ପରେ ତ ସେ ନିହାତି ବାଜିବେ କି ନାହିଁ? ତାହେଲେ 1 ଠୁ ଅଧିକା 1 ସେକେଣ୍ଡ ରେ ଯଦି ଥରେ ବାଜୁଛି, ଏଠି କେମିତି ଜାଣିବେ ଏଟା LCM ବୋଲି? ମତେ କହିଲେ ଯେଟା 1 ସେକେଣ୍ଡ ରେ ଯୋଉଟା ଫାଷ୍ଟ ବେଲଟା ବାଜୁଛି, ଯୋଉ ନେକ୍ସଟ ଟାଇମ ରେ ବାଜିବ ସେଟା 1 ପରେ ହିଁ ବାଜିବ, ମାନେ 2 ସେକେଣ୍ଡ କି 3 ସେକେଣ୍ଡ କି 4 ସେକେଣ୍ଡ ରେ ସେମିତି ରେଗୁଲାର ବାଜି ବାଜି ଯିବ। ତାହେଲେ ତାପରେ ହିଁ କେବେ ଗୋଟେ ଟାଇମ ହେଇଥିବ 1 ଠୁ ବଡ ଟାଇମ ଗୋଟେ ନିହାତି ଆସିଥିବା ଦରକାର, ସେଭଳିଆ ୟା ସେଟା ନମ୍ବରଟା ୟାଠୁ ବି ବଡ ଆସିଥିବା ଦରକାର। ଯଦି ବଡ ଗୋଟେ ନମ୍ବର ଆମେ କିଛି ନମ୍ବର କାଢିଲେ ସେଟା ନିହାତି ତାର ଲିଷ୍ଟ କମନ ମଲ୍ଟିପୁଲ କି LCM ନିହାତି ହେଇଥିବ। ତାହେଲେ ଏବେ ଯଦି କାଢିବା LCM of 1 ଆଉ 1 whole 4 by 1 by 4 କୁ ଆମେ କହିବା ଯେ 5 by 4, ଆଉ 2 1 whole 1 by 2 କୁ ଆମେ ଦେଖିବା 3 by 2, ଆଉ 1 whole 3 by 4 କୁ ଆମେ ଦେଖିବା 7 by 4। ୟାର ଯଦି ଆମେ LCM କାଢୁଛନ୍ତି ତାହେଲେ LCM କେମିତି କାଢିବା? ଏଟା ଯଦି ଆମେ ଦେଖିବା ଏଟା 1 ଅଛି, ତାହେଲେ ଚାରିଟା ଆମେ ଦେଖିଲେ ଚାରିଟା ଫ୍ରାକ୍ସନ ହେଲା। ଯେତେବେଳେ ଆମେ ଦେଖିଲେ ୟା ପୂର୍ବରୁ HCF ଟା କାଢିଲେ କଣ କାଢିଲେ? HCF of the numerator by LCM of the denominator ଥିଲା। ଠିକ ସେଇଭଳିଆ ଯଦି ଆମେ LCM କାଢୁଛନ୍ତି ତାହେଲେ ଆମେ LCM of the numerator କାଢିବା। LCM of 1, 5, 3 ଆଉ 7 LCM କାଢିବା, ତାପରେ ଡିଭାଇଡେଡ ବାଇ HCF କାଢିବା, HCF କାଢିବା 1, 4, 2 ଆଉ 4 ର ଆମେ HCF କାଢିବା। ତାପରେ ଦେଖିବା ଏଠି ଆସନ୍ତୁ କଣ ଆସୁଛି LCM ୟାର। LCM ଯଦି ଦେଖିବା କାର ଅଛି LCM ଏଠି କେହି କାହାର କମନ ନାହାନ୍ତି, କିଛି ମଲ୍ଟିପଲ ନାହିଁ, ଡାଇରେକ୍ଟ ମଲ୍ଟିପ୍ଲାଏ କରନ୍ତୁ। କେତେ ଆସୁଛି? 5 7 jar 35, 5 7 jar 35, 3 3 5 jar 15, 3 3 jar 9, 10, 105 ଆସୁଛି। ଡିଭାଇଡେଡ ବାଇ HCF କେତେ? 1 4 2 4, କମନ ଫ୍ୟାକ୍ଟର ହଉଛି 1, କାହିଁକି ନା 1 ଯେହେତୁ ରହିଯାଉଛି ତାହେଲେ କମନ ଫ୍ୟାକ୍ଟର 1 ଆସିବ। ତାହେଲେ ହାଇଏଷ୍ଟ କମନ ଫ୍ୟାକ୍ଟର ଏଠି 1 ଆସିଲା। ତାହେଲେ 105 ସେକେଣ୍ଡ ଆନ୍ସର ଆସିଲା 105 ସେକେଣ୍ଡ। 105 ସେକେଣ୍ଡଟାକୁ ଯଦି ଆମେ କରିବା କୋଉଥିରେ? ମିନିଟ୍। କିନ୍ତୁ କ୍ୱେଶ୍ଚନ ରେ ଆନ୍ସର 105 ସେକେଣ୍ଡ ଦେଇନାହିଁ, ମାନେ 105 ସେକେଣ୍ଡ ପରେ ପୁଣି ଯାଇକି ଚାରିଟା ବେଲ୍ ଏକାଥରେ ପୁଣି ବେଲ୍ ମାନେ ଟଲ୍ ହେବେ, ପୁଣି ବାଜିବେ। ତାହେଲେ 105 ସେକେଣ୍ଡ ର ଆନ୍ସରଟାକୁ ଯଦି ଆମେ କାଢିବା ଇନ ଟର୍ମସ ଅଫ ମିନିଟ୍ ଆଉ ସେକେଣ୍ଡ, ତାହେଲେ ଏଟା 60 ପ୍ଲସ୍ ଆମେ କରିପାରିବା 45, 60 plus 45, 60 minute ଆଉ 45 ସେକେଣ୍ଡ କରିପାରିବା। ମାନେ 60 ଟାକୁ 60 ସେକେଣ୍ଡ ଟା ହଉଛି ଆମର 1 ମିନିଟ୍ ଆଉ 45 ସେକେଣ୍ଡ, 45 ସେକେଣ୍ଡ 1 ମିନିଟ୍। ଦେଖନ୍ତୁ 1 ମିନିଟ୍ 45 ସେକେଣ୍ଡ ଏଇଟା ଆମର ଆନ୍ସର। ଦେଖିବା ଆସନ୍ତୁ ତାପରେ ଗୋଟେ ଟାଇପ ର କ୍ୱେଶ୍ଚନ କଣ ରହିଛି। ତାପରେ ଟାଇପ ର କ୍ୱେଶ୍ଚନ ରହିଛି ଦେଖନ୍ତୁ, the product of two numbers, the product of two numbers is 20736 and their HCF is 54. HCF is 54 and their product of two number ଦେଇଦେଲା ଦିଟା, ତାର ଦିଟା ନମ୍ବର ପ୍ରଡକ୍ଟ ଦେଇଦେଲା ଏତିକି। ତାପରେ ଦେଇଛି LCM କେତେ। ଆମକୁ ଗୋଟେ ରିଲେସନସିପ ଏଠି ମନେ ରଖିବାକୁ ପଡିବ। ଏନି ଟୁ ନମ୍ବର ଦେଇଛି, let's imagine x ଆଉ y, x ଆଉ y ର ଦିଟା ପ୍ରଡକ୍ଟ ଯାହା ହବ ତାର ଯଦି ଆମେ କାଢିବା HCF of x ଆଉ y, HCF of x ଆଉ y into LCM ଯଦି ଆମେ କାଢିବା ସେଇ x ଆଉ y ରେ, ତାହେଲେ HCF ଆଉ LCM ସେଇ ଦିଟା ନମ୍ବର ଯେତିକି ବି ହବ, HCF ଆଉ LCM କାଢିଲା ପରେ ଯଦି ତାକୁ ଆମେ ମଲ୍ଟିପ୍ଲାଏ କରୁଛନ୍ତି ତାହେଲେ ସେ ନମ୍ବରର ମଲ୍ଟିପ୍ଲିକେସନ ସହିତ ସମାନ। ସେଠି ଦେଖନ୍ତୁ କ୍ୱେଶ୍ଚନ ଦେଇଛି କଣ, ପ୍ରଡକ୍ଟ ଅଫ ଟୁ ନମ୍ବର୍ସ ଦେଇଦେଇଛି, ମାନେ ଏଇଟା ଦେଇଦେଇଛି 20736 ଗିଭେନ ଅଛି। 20736 ଯଦି ଗିଭେନ ଅଛି is equal to HCF ଦେଇଦେଇଛି, HCF ବଦଳ ଦେଇଛି ଆମର 54। ତାହେଲେ ଆମକୁ ଦେଇ ମାଗିଛି LCM କେତେ, ସେ LCM of two numbers କେତେ। ତାହେଲେ ଡାଇରେକ୍ଟ ଆପଣ 20736 ଡିଭାଇଡେଡ ବାଇ 54 କରନ୍ତୁ, 9 ରେ କାଟନ୍ତୁ କଟିବ 9 6, ତାପରେ ଏଟା ଆସିଲା 2 3 2 3 0 4 ଆସିବ। ପୁଣି ଯଦି ଆପଣ କାଟୁଛନ୍ତି ଏଟା କେତେ ଆସିବ 384, 384 ଆନ୍ସର ଆସିବ। ବଟ୍ ଏଠି ଟିକେ ମିଷ୍ଟେକ୍ ଅଛି, ଏଟା 684 ଅଛି, ଏଟା ଆକ୍ଚୁଆଲି କଣ ହବ 384 ହବ, 384, 384 ଆମର ଆନ୍ସର। ୟାର ଆନ୍ସର କେତେ ହବ 384, ଯୋଉଟା କି ଆମର LCM of the two numbers। ଏ ଗୋଟେ ଟାଇପ ର କ୍ୱେଶ୍ଚନ ଆପଣ ଦେଖିଲେ, ଏମିତି କ୍ୱେଶ୍ଚନ ଆପଣ ନିହାତି କ୍ୱେଶ୍ଚନ ନିହାତି ଯୋଉ ଏକ୍ସାମିନେସନ ରେ ଦେଖିବାକୁ ପାଇପାରିବେ। ଦେଖିବା ଆସନ୍ତୁ ତାପରେ ଗୋଟେ ଟାଇପ ର କ୍ୱେଶ୍ଚନ ଦେଖନ୍ତୁ କଣ ଅଛି ଯେ what is the greatest number that will exactly divide 48, 168, 324 and 1400? The greatest number ଏଠି ଡାଇରେକ୍ଟଲି ମାନେ କୋଉ ଏଠି ଦେଖନ୍ତୁ ଗୋଟେ ଦିଟା ଟାଇପ ର କ୍ୱେଶ୍ଚନ ଆସେ, ଗୋଟେ ଏକ୍ଜାକ୍ଟଲି ଡିଭାଇଡ, ଗୋଟେ ଡିଭାଇଡ କରିବା, ଗୋଟେ ଡିଭିଜିବଲ ଥିବ। ସେ କ୍ୱେଶ୍ଚନ ଦେଖିବା ୟା ପରେ ଆସିବ। ଦେଖିବା ଏଠି ଏକ୍ଜାକ୍ଟଲି ଡିଭାଇଡ ସେ ନମ୍ବରଟା ଏକ୍ଜାକ୍ଟଲି ଡିଭାଇଡ 48, 324 ଆଉ 1400। ମତେ କହିଲେ ସେଇ ଯୋଉ ନମ୍ବରଟା ଏଇ ସବୁ ନମ୍ବରଠୁ ଛୋଟ ହବ ନା ବଡ ହବ? ମାନେ ଏଠି ସେ ଯଦି ଆମେ ଡିଭିଜନକୁ ଆମେ ଯଦି ଲକ୍ଷ୍ୟ କରିବା, ଡିଭିଜନରେ ଏଇଠି ଯୋଉ ନମ୍ବରଟା ଥାଏ, ଏଠି ଗୋଟେ ନମ୍ବର ଥାଏ, ତାପରେ ଯଦି ଡିଭାଇଡ ହୁଏ ଗୋଟେ କୋଶ୍ଚିନ୍ଟ ଆସେ, ଏଟା ଗୋଟେ ଆମର କଣ ଆସେ ରିମାଇଣ୍ଡର, ଏଟା ଆସେ ଡିଭିଡେଣ୍ଡ। ମୁଁ ଡିଭିଡେଣ୍ଡ ଟାକୁ DIV ଲେଖୁଛି, ଡିଭିଜର ଟାକୁ D ଲେଖୁଛି ଖାଲି। ତ ଡିଭିଜରଟା ଡିଭିଡେଣ୍ଡ ଠାରୁ ସବୁବେଳେ ଛୋଟ ହେଇଥାଏ। ତ ଡିଭିଜରଟା ଯୋଉ ଛୋଟ ହେଇଥାଏ, ତାହେଲେ ଏଠି ନମ୍ବରଟା ଆମକୁ କାଢିବାର ଅଛି କୋଉଟା, ଡିଭିଜର କାଢିବାର ଅଛି। ଭଲସେ ଲକ୍ଷ୍ୟ ଦିଅନ୍ତୁ, ଏଠି ଡିଭିଜର କାଢିବାର ଅଛି, କାହିଁକି ନା ଏଇଗୁଟା ଚାରିଟା କଣ, ଗୋଟେ ଚାରିଟା ହଉଛି ଆମର ଡିଭିଡେଣ୍ଡ। ଚାରିଟା ଡିଭିଡେଣ୍ଡ ସହିତ ଜଣକୁ ଆମେ ଡିଭାଇଡ କରିବା, ଡିଭାଇଡ ଚାରିଟା ଡିଭିଡେଣ୍ଡ ଜଣକ ଦ୍ୱାରା ଡିଭାଇଡ ହବ, ଯୋଉଟା କି ଏକ୍ଜାକ୍ଟଲି ଡିଭାଇଡ ଡିଭିଜିବଲ ହବ, ଯୋଉଟା କି ଆମର 0 ସେ ରିମାଇଣ୍ଡର ଦବ। ତାହେଲେ ଏଟା କଣ, ସେ ନମ୍ବରଟା ଏଇ ଚାରିଟା ନମ୍ବରଠୁ ଛୋଟ କି ନାହିଁ? ତାହେଲେ ଯଦି ଛୋଟ ତାହେଲେ ନିଶ୍ଚିତ ସେଟା HCF ହବ, କାହିଁକିନା HCF of any two numbers, any four numbers ସବୁବେଳେ କଣ ହୁଏ, ଛୋଟ ହେଇଥାଏ, ସେ ନମ୍ବର୍ସ ରୁ ଛୋଟ ହେଇଥାଏ ନହେଲେ ସମାନ ହେଇଥାଏ, କେବେ ବି ତାଠୁ ବଡ ହେଇପାରିବନି। ତାହେଲେ HCF ଟା ହଉଛି ସବୁବେଳେ ଛୋଟ। ତାହେଲେ ଏଠି ବି ଏମିତି ବି କାଢି ପାରିବେ, HCF ହିଁ ବାହାରିବ, ନହେଲେ ଗ୍ରେଟେଷ୍ଟ ଯଦି ଦେଖିଦେଲେ ତାହେଲେ ଏଟା କଣ ହବ, HCF ହିଁ ହବ। ତାହେଲେ ଦେଖିବା HCF କାଢିବା, 48, ଭଲସେ ଦେଖନ୍ତୁ 48, 168, then 324, ଆଉ ଗୋଟେ ହେଲା 1400। ତାହେଲେ HCF ଆମେ କାଢିବା। HCF ରେ ଦେଖିବା ତାର ସବୁ ଗୁଡା ଦେଖନ୍ତୁ 4 ରେ ଡିଭିଜିବଲ ହେଇଯାଉଛି, ତାହେଲେ 4 ରେ ଆମେ ପକେଇଦେଲେ 12 4 ଜାର 48, ତାପରେ ଏଠି 4 4 ଜାର 4 2 ଜାର, ତାପରେ 4 8 ଜାର 4 1 ଜାର, ତାପରେ ଏଠି ଦେଖିଲା 4 3 ଜାର 12, 4 5 ଜାର, ତାହେଲେ ଏଠି 350। ତାପରେ ଦେଖିବା ଏଠି HCF କାଢୁଛନ୍ତି ମାନେ ଆମେ ସବୁ ଗୁଡା ଯୋଉଟା ବି ଆମେ ଡିଭାଇଡ କରିବା ସବୁ ଗୁଡା ସେଇଥିରେ ଡିଭିଜିବଲ ହବା ନିହାତି ଦରକାର। ତାହେଲେ ଦେଖନ୍ତୁ ଏଠି 12 ଅଛି, ଏଠି 2 ରେ ଡିଭିଜିବଲ, 42 ଅଛି 2 ରେ ଡିଭିଜିବଲ, ଏଟା ବି 2 ରେ ଡିଭିଜିବଲ, ବଟ୍ ଏଟା 2 ରେ ଡିଭିଜିବଲ ନାହିଁ, ତାହେଲେ ଏଟାର HCF ବାହାର ପାରିବ ନାହିଁ, ଏଠି ହଉଛି 1। ତାହେଲେ HCF ଆମର କଣ ହେଲା 4। ତାହେଲେ ସେଇ ଯୋଉ ଗ୍ରେଟେଷ୍ଟ ନମ୍ବର ଯୋଉଟା କି 48 କୁ ଡିଭାଇଡ କରିବ ସେ ବି ରିମାଇଣ୍ଡର ଦବ 0, ଆଉ ଯେତେବେଳେ ସେ 168 କୁ ଡିଭାଇଡ କରିବ ସେ ବି ରିମାଇଣ୍ଡର ଦବ 0, ଆଉ ଯେତେବେଳେ 324 କୁ ଡିଭାଇଡ କରିବ ସେ ବି ରିମାଇଣ୍ଡର ଦବ 0, as well as same case ଆସିବ 1400 ରେ। ତାହେଲେ ଆନ୍ସର ଆମର କଣ 4 ହେଲା ଆନ୍ସର। ଏ ଟାଇପର ଗୋଟେ କ୍ୱେଶ୍ଚନ, ଏଟାକୁ ଆପଣ ଭଲ ଭାବରେ ଦେଖିବେ, ଟିକେ ରିଭ୍ୟୁ କରିକି ଦେଖିବେ। ଯଦି ଆପଣ ମାନେ ଜିନିଷର ମେନ୍ କଥା ହଉଛି ଆପଣ ବହୁତ ଇଜି ଜିନିଷ ଗୁଡା, କିନ୍ତୁ ଡିଫରେଣ୍ଟ ଟାଇପ୍ସ ର କ୍ୱେଶ୍ଚନ ଆସେ, ସେ ଟାଇପ ଗୁଡା ଟିକେ ଭଲ ସେ ଲକ୍ଷ୍ୟ କରୁଥିବେ। ଫ୍ରେଣ୍ଡସ୍, ଯଦି ଏହିପରି ଭାବରେ ଆମର ଭିଡିଓ ଆପଣ ଜାଣି ଦେଖିବାକୁ ଚାହୁଁଛନ୍ତି ଆଉ ଶିଖିବାକୁ ଚାହୁଁଛନ୍ତି, ଯଦି ଏଠି ଗୋଟେ ପାର୍ଟ ହେବାକୁ ଚାହୁଁଛନ୍ତି ବିଦ୍ୱାନ କମ୍ପିଟିସନ, ତାହେଲେ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନଟିକୁ ବି ମଧ୍ୟ ପ୍ରେସ୍ କରନ୍ତୁ। ଦେଖିବା ଆସନ୍ତୁ ତାପରେ କୋଉ ଟାଇପର କ୍ୱେଶ୍ଚନ ରହିଛି। What is the greatest number that will divide 29, 60 and 103? 29, 60 and 103 and will leave as a remainder as 5, 12 and 7 respectively. ମାନେ ସେଇ ଏଟା ବି ସେମିତି ଆସିଲା ଗ୍ରେଟେଷ୍ଟ ନମ୍ବର। ଗୋଟେ ନମ୍ବର କୁହନ୍ତୁ ଯେ ନମ୍ବରଟା ସବୁଠୁ ବଡ ନମ୍ବର ଯୋଉଟା କି 29 କୁ ଡିଭାଇଡ କରିବ, 60 କୁ ଡିଭାଇଡ କରିବ ଆଉ 103 କୁ ଡିଭାଇଡ କରିବ। ଯୋଉ ନମ୍ବରଟାକୁ ଯେତେବେଳେ 29 କୁ ଡିଭାଇଡ କରିବ ସେ ସେତେବେଳେ 5 ରିମାଇଣ୍ଡର ଦବ, ଯେତେବେଳେ ସେ ନମ୍ବରଟା 60 କୁ ଡିଭାଇଡ କରିବ ସେତେବେଳେ ସେ 12 ରିମାଇଣ୍ଡର ଦବ, ଯେତେବେଳେ ସେ 103 କୁ ଡିଭାଇଡ କରିବ ସେତେବେଳେ ସେ 7 ରିମାଇଣ୍ଡର ଦେବ। ଏଇ ଟାଇପର କ୍ୱେଶ୍ଚନ ରେ ଆମକୁ ସେଇ ଗ୍ରେଟେଷ୍ଟ ନମ୍ବର ଡିଭାଇଡ କରିବ ଯେହେତୁ 29 କୁ, 60 କୁ, 103 କୁ, ତାହେଲେ ସେଟା ନିଶ୍ଚିତ ଏଇ ନମ୍ବର ତିନୋଟାରୁ ଛୋଟ ହେଇଥିବ ଆଉ ସେଟା HCF ହିଁ ଆମେ କାଢିବା, ସେମିତି ଜାଣିପାରିବା। ନହେଲେ ଗ୍ରେଟେଷ୍ଟ ଦେଇଛି ତ HCF କାଢିବା। ବଟ୍ ଏଠି ଯୋଉ ରିମାଇଣ୍ଡର କଥା ଦେଲା ସେ ରିମାଇଣ୍ଡରଟାକୁ ଦେଖନ୍ତୁ। ଯଦି ରିମାଇଣ୍ଡର ଏତିକି ଆସୁଛି, ଭଲସେ ଦେଖନ୍ତୁ, ରିମାଇଣ୍ଡର ଯଦି ଏତିକି ଆସୁଛି ତାହେଲେ 29 ରେ ହିଁ ଏଇ ଏକ୍ସଟ୍ରା 5 ଟା ଅଛି କି ନାହିଁ, ତାହେଲେ ତ ରିମାଇଣ୍ଡର ଆସିବ। ତାହେଲେ ସେ 29 ରୁ ସେ 5 ଟାକୁ ହଟେଇ ଦିଅନ୍ତୁ, ତାହେଲେ ରହିଲା କେତେ? 25 ରହିଲା। ସେଇଭଳିଆ 60 ରେ ସେଇ ଏକ୍ସଟ୍ରାଟା କେତେ ଅଛି? 12 ଅଛି, ଯୋଉଟା କି ଆମର ରିମାଇଣ୍ଡର ହେଇପାରିବ, ତାହେଲେ ଏଠି ରହିଲା 48। ସେଇଭଳିଆ ଆମର ଯଦି 103 ରେ ଆମର ଏକ୍ସଟ୍ରା ଅଛି 7, ଯୋଉଟାକୁ ଆମେ ହଟେଇ ଦେଲେ ଆମର ରହିଲା 96। ଏବେ ଆମେ କାଢିବା HCF of 25, HCF of 25, 48 ଆଉ 96। କାଢନ୍ତୁ ଏବେ 25। ଦେଖନ୍ତୁ ଏ ପ୍ରୋସେସଟା କଣ, ଏଇ ପ୍ରୋସେସରେ ଆପଣ କରିବେ ଯଦି ଏଇ ଟାଇପର କ୍ୱେଶ୍ଚନ ଆସିଲା 25, 48 ଆଉ ଗୋଟେ ଆସିଲା 96। 25, 40, 25, ସରି, ଏଟା ଆମର 9 ମାଇନସ୍ 4 24 ହବ, ଏଟା 24, ତାହେଲେ ଏଟା 24, 24, 48 ଆଉ 96। ତାର HCF ଟା ଦେଖନ୍ତୁ, ତାର HCF ଯଦି ଦେଖିବା ଡାଇରେକ୍ଟ ଦେଖନ୍ତୁ, ଏଟା 12 କେ ଟେବଲ ରେ ସବୁ ଆସେ, 12 2 ଜାର 24, 12 4 ଜାର 48, 12 8 ଜାର 96। ତାପରେ ଯଦି ଦେଖିବା ଏଠି 2 ରେ ସବୁ ଆସି ଯାଉଛି, 2 1, 2 2, 2 4, ତାହେଲେ ଆଉ ଏଠି କିଛି ନାହିଁ, କାହିଁକିନା 1 ଆସୁଛି, 2 ଆସୁଛି, 4 ଆସୁଛି, ଏମିତି ଖାଲି ଏକ୍ସେପ୍ଟ 1 ଆଉ କୌଣସି ଟେବୁଲ ଏଟା ଆସୁନି। ତାହେଲେ ଏଟା ଆମର HCF ହେଲା 12 ଇଣ୍ଟୁ 2, ଯୋଉଟା କି 24। ଆପଣ ଚେକ୍ କରନ୍ତୁ, 24 ହିଁ ସେ ଗ୍ରେଟେଷ୍ଟ ନମ୍ବର, 24 ହିଁ ସେ ଗ୍ରେଟେଷ୍ଟ ନମ୍ବର ଯିଏ ଯେତେବେଳେ 29 କୁ ଡିଭାଇଡ କରିବ ତାହେଲେ ତାର 5 ରିମାଇଣ୍ଡର ଆସିବ, 60 କୁ ଯେତେବେଳେ ଡିଭାଇଡ କରିବ 12 ରିମାଇଣ୍ଡର ଆସିବ, ଆଉ ଯେତେବେଳେ 103 କୁ ଡିଭାଇଡ କରିବ ତାର ସେତେବେଳେ 7 ରିମାଇଣ୍ଡର ଆସିବ। ତାର ଆନ୍ସର ହଉଛି 20 24। ତାହେଲେ ଏଇ ଟାଇପର କ୍ୱେଶ୍ଚନ ଆପଣ ଭଲସେ ଦେଖନ୍ତୁ। ନେକ୍ସଟ ଆସନ୍ତୁ ଦେଖିବା ଆଉ ଗୋଟେ ଟାଇପର କ୍ୱେଶ୍ଚନ ରହିଛି HCF LCM ରେ। ଏଠି ଦେଖନ୍ତୁ, find the least number which is exactly divisible by 35, 48 ଆଉ 56। ଡାଇରେକ୍ଟ ଦେଇଛି, ମାନେ ଏଠି ଦେଖନ୍ତୁ ସେଠି ଡିଭାଇଡେଡ ବାଇ ଥିଲା, ଏଠି ଡିଭିଜିବଲ ବାଇ ଅଛି। ସେଠି ଡିଭାଇଡ ଥିଲା, ଏକ୍ଜାକ୍ଟଲି ଡିଭାଇଡ କରୁଥିଲା, ଏଠି ଡିଭିଜିବଲ ବାଇ। ମାନେ ଗୋଟେ ନମ୍ବର ଆମେ କାଢିବା, ସବୁଠୁ ଛୋଟ ନମ୍ବରଟା କିଏ? ମୁଁ ଡିଟେଲ୍ସ ଓଡିଆରେ କହିଦଉଛି, ଭଲସେ ବୁଝିପାରିବେ। ସବୁଠୁ ଛୋଟ ନମ୍ବରଟା କିଏ ଯୋଉଟା କି 35 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବଲ ହବ? ମାନେ 35 ଦ୍ୱାରା 35ଟାକୁ ଯଦି ଆମେ ସେ ନମ୍ବରଟାକୁ ଯଦି 35ରେ ଆମେ ଡିଭାଇଡ କରିବା ତାହେଲେ 0 ଆସିବ ରିମାଇଣ୍ଡର। ସେଇଭଳିଆ ସେଇ ନମ୍ବରଟାକୁ ଯଦି ଆମେ କାହା ସହିତ ବି ଡିଭାଇଡ କରିବା, 48 ରେ ବି ଡିଭାଇଡ କରିବା, ତାହେଲେ ଆମର ସେ ରିମାଇଣ୍ଡର ଆସିବ 0। ସେଇଭଳିଆ ଯଦି 56 ରେ ବି ଆମେ ସେ ନମ୍ବରଟାକୁ ଡିଭାଇଡ କରିବା, 56 ରେ, ସରି, 56 ରେ ଯଦି ଆମେ ସେ ନମ୍ବରଟାକୁ ଡିଭାଇଡ କରିବା ତାହେଲେ ଆମର ରିମାଇଣ୍ଡର ଆସିବ 0। ତାହେଲେ ସେ ନମ୍ବରଟା କିଏ? ଏଠି ଆମେ ଡିଭିଡେଣ୍ଡ କାଢୁଛନ୍ତି, ଡିଭିଜିବଲ ଅଛି ମାନେ ଆମେ ଡିଭିଡେଣ୍ଡ କାଢିବା, ଆଉ ଲିଷ୍ଟ ନମ୍ବର ମାନେ ଆମେ LCM କାଢିବା। ସବୁବେଳେ ମନେ ରଖନ୍ତୁ, ଲିଷ୍ଟ ନମ୍ବର ମାଗିଛି ମାନେ ଆମେ LCM କାଢିବା, ସେଇ ହିସାବରୁ ଆପଣ ଜାଣିପାରିବେ। ନହେଲେ ଆମେ ଡିଭିଜିବଲ ବାଇ ମାନେ ଆମେ ଡିଭିଡେଣ୍ଡ କାଢୁଛନ୍ତି। ଡିଭିଡେଣ୍ଡଟା ସବୁବେଳେ କାହା କଣ ହେଇଥାଏ? ଡିଭିଜର ଠୁ ବଡ ହେଇଥାଏ। ଯଦି ବଡ ହେଇଛି ତାହେଲେ ଆମେ LCM ହିଁ କାଢିଲେ କେବେ ବି ତାହେଲେ ସେ ଜିନିଷଟା କେବେ ପସିବଲ ହେଇପାରିବ। ତାହେଲେ 35, 35, 48 ଆଉ ଗୋଟେ ଆସିଲା ଆମର 56 ର ଆମେ LCM କାଢିବା। ସବୁଗୁଡା ଆମର ପ୍ରାୟ ପାଖାପାଖି ଆମେ 35, ଯେହେତୁ LCM ଏଥିରେ ଦେଖିବେନି ଯେ ତିନିଟି ଯାକ ଡିଭିଜିବଲ ହବା ଦରକାର, ଦୁଇଟା ଯାକ କମ ସେ କମ ହେଲେ ବି ହେଇଯିବ। 7 5 ଜାର 35, 48 ରହିଲା, 7 8 ଜାର 56। ତାପରେ ଦେଖିବା 8 ରେ ପକେଇବା। 8 ରେ ଯଦି ଆମେ ପକେଇଲେ 8 5 ରଖନ୍ତୁ, 8 6 ଜାର 48, 8 1 ଜାର 8। ତାପରେ ଆଉ କିଛି ନାହିଁ, ତାହେଲେ ଡାଇରେକ୍ଟ ଏଠି ସବୁ ଗୁଡାକୁ ମଲ୍ଟିପ୍ଲାଏ କରିଦବା। ତାହେଲେ ଏଠି ଆସିଲା 6 5 ଜାର 30, 56, 56 into 30, ତାହେଲେ 0 ରହିଲା, 3 6 jar 18, 3 5 jar 15, 16, 1680। 1680 ହିଁ ସେଇ ନମ୍ବର ଯୋଉଟା କି ସବୁଠୁ ଛୋଟ ନମ୍ବର। ୟାଠୁ ବଡ ନମ୍ବର ଅଛି, କିନ୍ତୁ 1680 is ଛୋଟ ନମ୍ବର ଯୋଉଟା କି ଲିଷ୍ଟ ନମ୍ବର, ଯୋଉଟା କି 35 ରେ ଏକ୍ଜାକ୍ଟଲି ଡିଭିଜିବଲ, ମାନେ 35 ରେ ଡିଭାଇଡ କଲେ ତାର ରିମାଇଣ୍ଡର 0 ଆସିବ। 48 ରେ ବି ଏକ୍ଜାକ୍ଟଲି ଡିଭିଜିବଲ ଆଉ 56 ରେ ବି ଏକ୍ଜାକ୍ଟଲି ଡିଭିଜିବଲ। ତାପରେ ଦେଖିବା ଆସନ୍ତୁ ଗୋଟେ next question, find the least number which when divided by 24, 32 and 36 leaves remainder 19। ଏଠି ପୂର୍ବ କ୍ୱେଶ୍ଚନ ଗୋଟେ ଟାଇପ ରେ ଥିଲା, ଏବେ ଏଇ ଯୋଉ ଟାଇପ ରେ କ୍ୱେଶ୍ଚନ ଅଛି ଏଠି ଲିଭ୍ସ ରିମାଇଣ୍ଡର, ଏଠି ରିମାଇଣ୍ଡର ଆସୁଛି। ରିମାଇଣ୍ଡର କଣ ଆସୁଛି ଏ ଟାଇପ ରେ ଭଲ, ଏଇ ଟାଇପ ଟାକୁ ଭଲସେ ଦେଖନ୍ତୁ। ରିମାଇଣ୍ଡର ଆସୁଛି 19 ଫାର୍ଷ୍ଟ କେସ ରେ, 24 ଯେତେବେଳେ ଡିଭାଇଡ, 24 ଦ୍ୱାରା ଯେତେବେଳେ ସେ ନମ୍ବରଟା ଡିଭାଇଡ ହଉଛି ତାହେଲେ 19 ଆସିବ ରିମାଇଣ୍ଡର। ଯେତେବେଳେ ସେ 32 ଦ୍ୱାରା ସେଇ ନମ୍ବରଟା ଡିଭାଇଡ ହଉଛି ତାହେଲେ 27 ଆସିବ। ଯେତେବେଳେ 36 ଦ୍ୱାରା ଡିଭାଇଡ ହଉଛି ତାହେଲେ ସେଟା 31 ଆସିବ। ତାହେଲେ ସେତିକି ବେଳେ ତାହେଲେ ଆମେ ଦେଖିବା କଣ, ତାହେଲେ ଏଠି ଗୋଟେ ଜିନିଷ ଦେଖନ୍ତୁ, ଏଟା ଯୋଉ ଟାଇପଟା ଅଛି ଦେଖନ୍ତୁ, ଏଇ 24 ଦ୍ୱାରା ଡିଭାଇଡ ଆସୁଛି ଆମର 19 ଆସୁଛି। ତାହେଲେ ଦେଖନ୍ତୁ ଏଠି 24 ଆଉ 19 ର ଆମର ତାର ଡିଫରେନ୍ସ ହଉଛି 5। ସେଭଳିଆ ଦେଖନ୍ତୁ 32 ଆଉ ଆମର 27 ର ଡିଫରେନ୍ସ ହଉଛି ବି 5। ଆଉ ଦେଖନ୍ତୁ ଏଟା ଯୋଉ 36 ଆଉ 31 ର ବି ଡିଫରେନ୍ସ ହଉଛି 5। ତାହେଲେ ଏଇ ଟାଇପର ଯେତେବେଳେ କ୍ୱେଶ୍ଚନ ଥାଏ, ଯେତେବେଳେ ଡିଫରେନ୍ସ ଅଫ ଡିଭିଜର ଆଉ ରିମାଇଣ୍ଡର ସେମ୍ ହେଇଥାଏ, ତାହେଲେ ଆପଣ କେମିତି ତାକୁ କରିବେ? ତାହେଲେ ଆପଣ ଫାର୍ଷ୍ଟ କରନ୍ତୁ 24, 24, 32 ଆଉ 36 ରେ ଆପଣ କଣ କରନ୍ତୁ, ଏଲସିଏମ କାଢନ୍ତୁ। ଏଲସିଏମ କାଢିଲେ ଦେଖିବା 8 ପକେଇବା, 8 ପକେଇଲେ ଆମର 8 3 24, 8 4 32 ଆଉ 36 ରହିଲା। ପୁଣି 4 ରେ ପକେଇଦବା, 4 ପକେଇଲେ 3 1 9, ପୁଣି 3 ରେ ପକେଇଦବା 3 1 1 3, ଆଉ ଏଟା ଆଉ ହବନି, 3 3 jar 9, 9 4 jar 36, 36 into 8, 8 6 jar 48, 8 3 jar 24, 28। ତ ଏଠିକି ଆସିଲା 288 ଆସିଲା ଆମର ଆସିଲା ଯୋଉଟା ନମ୍ବର, ସେ ନମ୍ବରଟା ଯୋଉଟା କି ଏକ୍ଜାକ୍ଟଲି ଡିଭିଜିବଲ ହବ, ରିମାଇଣ୍ଡର ଆସିବନି। କିନ୍ତୁ ଯଦି ଆମର ଯୋଉ ନମ୍ବରଟା ଦରକାର, ଏଟା ଆମର ରିକ୍ୱାର୍ଡ ନମ୍ବର ନୁହେଁ, ରିକ୍ୱାର୍ଡ ନମ୍ବର ସେଇଟା ଯୋଉଥିରେ କି ଆମର ରିମାଇଣ୍ଡର ଆସିବ। ଯେତେବେଳେ 24 ରେ ଡିଭାଇଡ କରିବା 19 ଆସିବ, ଯେତେବେଳେ 32 ରେ ଡିଭାଇଡ କରିବା 27 ଆସିବ, ଆଉ ଯେତେବେଳେ ଆମେ 36 ରେ ଡିଭାଇଡ କରିବା 31 ଆସିବ। ତାହେଲେ ସେ ନମ୍ବରଟା କିଏ? ସେ ନମ୍ବରଟା ହଉଛି 288 ମାଇନସ୍ ଯୋଉ ଏଠି ଡିଫରେନ୍ସ ଆସିଲା, ଯେହେତୁ ସମାନ ଡିଫରେନ୍ସ ଅଛି ସେ ଡିଫରେନ୍ସଟାକୁ ମାଇନସ୍ କରନ୍ତୁ, 280 LCM ରୁ ଡିଭାଇଡ ମାଇନସ୍ କରନ୍ତୁ, ତାହେଲେ ଆସିଲା 283, ଯୋଉଟା କି ଆମର answer. 283 is the answer in this case. ଏ ଯୋଉ ପର୍ଟିକୁଲାର ଟାଇପ ଆପଣ ଭଲସେ ମନେ ରଖନ୍ତୁ, ଗୋଟେ ପର୍ଟିକୁଲାର ଟାଇପ ର କ୍ୱେଶ୍ଚନ। ନେକ୍ସଟ ଦେଖିବା ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ ଆସେ ଗୋଟେ ଟାଇପ ରେ, find the least number which when divided by 12, 21 and 35 will leave in each case the same remainder 6. ସବୁବେଳେ ଯେତେବେଳେ ଆପଣ ଗୋଟେ ଲିଷ୍ଟ ନମ୍ବର କାଢନ୍ତୁ, ଫାର୍ଷ୍ଟ କଥା ଆମେ ଗୋଟେ ଲିଷ୍ଟ ନମ୍ବର କାଢିବା ଯୋଉଟା କି ଯୋଉ ଆମର ୟା ପୂର୍ବରୁ ତା ପୂର୍ବ କ୍ୱେଶ୍ଚନଟା କଲେ ଯେ କଣ କଲେ, ଗୋଟେ ନମ୍ବର ଆପଣ କୁହନ୍ତୁ ଲିଷ୍ଟ ନମ୍ବର ଯୋଉଟା କି 12, 21 and 35 ରେ ଏକ୍ଜାକ୍ଟଲି ଡିଭିଜିବଲ। ତାହେଲେ ଏର ଏଲସିଏମ ଦେଖିବା ଆମେ କାଢିଦବା, ସେ ଏଲସିଏମ ସେ ନମ୍ବରଟା କିଏ ଯେ କି ଏକ୍ଜାକ୍ଟଲି ଡିଭିଜିବଲ ହବ 12, 21 ଆଉ 35 ରେ। ତାହେଲେ ଏଟା ଯଦି ଆମେ ଏଲସିଏମ କାଢିବା, ପକେଇବା ଆମେ 7 ପକେଇଦେଲେ 12 ଆସିଲା, ତାହେଲେ 7 3 ଆଉ 7 5 ଆସିଲା, ତାପରେ ପୁଣି 3 ରେ ପକେଇଲେ ଏଟା ଆସିଲା 4 1, ଏଟା ହଉଛି 5, ତାପରେ ଏଠି ଆସିଲା 5 4 ଯା 20, 21, 420 ଆସିଲା ସେ ନମ୍ବର, ଯୋଉ ନମ୍ବରଟା ଏକ୍ଜାକ୍ଟଲି ଡିଭିଜିବଲ ବାଇ 12, 12 ରେ ଏଟା ଛିଡିଯିବ, ପୁରା 0 ଆସିବ ରିମାଇଣ୍ଡର, 21 ରେ ବି 0 ଆସିବ ଆଉ 35 ରେ 0 ଆସିବ। ବଟ୍ ଆମର ଆସିବା କଣ ଦରକାର? ଆସିବା ଦରକାର ରିମାଇଣ୍ଡର 6, ମାନେ ସେ ଏକ୍ସଟ୍ରା ଯୋଉ 6 ଟା ୟା ସହିତ ଯଦି ଆମେ ଆଡ କରିଦଉଛନ୍ତି ତାହେଲେ ସେଟା ସବୁବେଳେ କେସରେ, ସବୁ କେସରେ ବାହାରି ପଡିବ କି ନାହିଁ? ସବୁ କେସରେ ହିଁ ସେଟା ରିମାଇଣ୍ଡର ହେଇକି ବାହାରି ପଡିବ। ତାହେଲେ ଆମର ସେ ନମ୍ବରଟା କିଏ? 426। ସେ ନମ୍ବରଟା କିଏ? 426 ହଉଛି ଆମର ସେ ନମ୍ବର। ତାହେଲେ ଆସିଲା ଆମର ଆନ୍ସର 426। ଇଏ ଗୋଟେ ଟାଇପର କ୍ୱେଶ୍ଚନ ଯୋଉଟା କି ଆପଣଙ୍କୁ ଏକ୍ସାମିନେସନ ରେ ଦେଖିବାକୁ ମିଳିପାରେ। ତାପରେ ଦେଖନ୍ତୁ ଇଏ ଯୋଉ ଗୋଟେ ପର୍ଟିକୁଲାର ଟାଇପ ର କ୍ୱେଶ୍ଚନ ଅଛି, ଦେଖନ୍ତୁ find the greatest number which will divide the 116,997 and 64,892 so as to leave the remainder 2 in each case. ଏଇ ଟାଇପ ର କ୍ୱେଶ୍ଚନ ଗୋଟେ, ଏଟା ବି ଗୋଟେ ଟାଇପ ର କ୍ୱେଶ୍ଚନ, ଏଟାକୁ ମୁଁ ଆପଣଙ୍କୁ ଟାସ୍କ ଭାବରେ ଦଉଛି, ଆପଣ ଏଟାକୁ ନିଜେ ଟ୍ରାଏ କରନ୍ତୁ, ନିଜେ ଟ୍ରାଏ କରିକି ତାର ଆନ୍ସର କଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆଉ ୟାର ନେକ୍ସଟ କ୍ଲାସ ରେ ମୁଁ ୟାର ଆନ୍ସରଟା ନିହାତି ଜଣେଇବି, ଆପଣ କିନ୍ତୁ ଏଟାକୁ ନିଜେ ଟ୍ରାଏ କରି ତାର ଆନ୍ସରଟାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ ଯେ ତାର ଆନ୍ସରଟା କେତେ ହବ। ତାପରେ ଦେଖିବା ଆସନ୍ତୁ କୋନ ଟାଇପ ର କ୍ୱେଶ୍ଚନ ଅଛି, find the greatest number of three digits which when divided by 3, 4 and 5 leaves no remainder. ଏଠି ଦେଇଛି ଦେଖନ୍ତୁ ତ ଗୋଟେ 3 ଡିଜିଟର ଗ୍ରେଟେଷ୍ଟ ନମ୍ବର କିଏ? 3 ଡିଜିଟର ଗ୍ରେଟେଷ୍ଟ ନମ୍ବର କିଏ, ଯୋଉଟା କି ଗୋଟେ 3 ଡିଜିଟର ଗ୍ରେଟେଷ୍ଟ ନମ୍ବର ଯୋଉଟା କି ଡିଭାଇଡ ହବ କାହା ଦ୍ୱାରା? 3 ଦ୍ୱାରା ବି ଡିଭାଇଡ ହଉଥିବ ଆଉ 4 ବି ଆଉ 5 ବି। ତମେ ତିନିଟା ଅଲଗା ଅଲଗା ନମ୍ବର ଯେତେବେଳେ ଆମେ ଡିଭାଇଡ କରିବା, ତାହେଲେ ସେଥିରେ ରିମାଇଣ୍ଡର ହିଁ ଆସିବନି। ଯଦି ଆମେ ଦେଖନ୍ତୁ, ଏଠି ଗୋଟେ ଚାଲାକ ମାଇଣ୍ଡ ଟିକେ ଖର୍ଚ୍ଚ କରନ୍ତୁ। 3 ଦ୍ୱାରା ଡିଭାଇଡ ହଉଛି, 4 ଦ୍ୱାରା ଡିଭାଇଡ ହଉଛି ଆଉ 5 ଦ୍ୱାରା ଡିଭାଇଡ ହଉଛି। ତାହେଲେ ଗୋଟେ ଏମିତି ନମ୍ବର ନେଇ ନବା ଯୋଉଥିରେ କି ଆମେ 3 ଆଉ 4 ଆଉ 5, 3, 4 ଆଉ 5 ଦ୍ୱାରା ଡିଭାଇଡ ହଉଥିବା ଗୋଟେ ନମ୍ବର, ଯୋଉଟା କି ଆମର ତାର ଏଲସିଏମ ନେଇ ନବା। ସେଇ ଏଲସିଏମ ଟାକୁ ନେଇକି ଆମେ 3, 4, 5 କୁ ଅଲଗା ଅଲଗା ଟ୍ରିଟ୍ କରିବା ବଦଳରେ ଆମେ ତାର ଏଲସିଏମ ଟାକୁ ଟ୍ରିଟ୍ କରିବା। 3, 4, 5 ର ଏଲସିଏମ କେତେ? 5 4 ଯା 20, 3 ଯା 60। କାହିଁକିନା ହଉଛି ୟାର ଏଲସିଏମ ହଉଛି 60। 60 ହଉଛି ଆମର ୟାର ଏଲସିଏମ। ଯଦି ଏଲସିଏମ ହେଲା, ଆମେ 3, 4, 5 ଅଲଗା ଅଲଗା ଟ୍ରିଟ୍ ନ କରିକି ଆମେ କଣ କଲେ? ତାକୁ 60 ଭାବରେ ଟ୍ରିଟ୍ କଲେ। ଏବେ ଆମେ ନେବା କଣ? ସେ ଗ୍ରେଟେଷ୍ଟ 3 ଡିଜିଟ୍ ନମ୍ବରଟା କିଏ ଯୋଉଥିରେ କି ରିମାଇଣ୍ଡର ଆସିବ ନାହିଁ ଯେତେବେଳେ ଆମେ 60 ଦ୍ୱାରା ଡିଭାଇଡ କରିବା ତାକୁ। ଆମେ ଆଉ କହିବାନି 3 ଦ୍ୱାରା କି 4 ଦ୍ୱାରା କି 5 ଦ୍ୱାରା ଡିଭାଇଡ କରିବା। ଯେତେବେଳେ ଆମେ 60 ଦ୍ୱାରା ଡିଭାଇଡ କରିବା, ସେ ଗ୍ରେଟେଷ୍ଟ 3 ଡିଜିଟ୍ ନମ୍ବରଟା କିଏ ଯୋଉଥିରେ କି ତାର ରିମାଇଣ୍ଡର ବିଲକୁଲ ଆସିବନି? ତାହେଲେ ସେ ଗ୍ରେଟ ଆମେ ଦେଖିବା ଗ୍ରେଟେଷ୍ଟ ନମ୍ବର କିଏ 3 ଡିଜିଟ୍, 999। ତାପରେ ଦେଖିବା 999 ରେ ଆମେ 60 କୁ ଡିଭାଇଡ କରିବା, ଦେଖିବା ଆକ୍ଚୁଆଲି ୟାର ରିମାଇଣ୍ଡର କିଛି ଆସୁଛି କି। ଯଦି ଆସୁ ନାହିଁ, ତାହେଲେ ଏଇଟା ହିଁ ଆମର ନମ୍ବର। ଯଦି ଆସୁଛି, ତାହେଲେ ସେଟାକୁ ସବଟ୍ରାକ୍ଟ କରିଦବା। ତାହେଲେ ଆମେ ଯୋଉଟା ବଳି ପଡିବ ସେଇଟା ହଉଛି ଆମ ନମ୍ବର। ତାହେଲେ 60 ଯଦି ଆମେ 9 9 କରିବା, 61 ଯା 60 ଡିଭାଇଡ କଲେ, ତାହେଲେ ଏଠି ଆସିଲା ଆମର 9 ମାଇନସ୍ 6 3, 9 ମାଇନସ୍ ଏଠି 9, ଏଟା ହଉଛି ଆମର, ସରି, ଏଟା 60, ଏଟା 60, ଏଟା ହଉଛି ତାହେଲେ ଏଟା 9, ଏଟା 9, ଏଟା ହଉଛି 3, 399। ଏଟା ଆମର 6 ଯଦି ପକେଇବା, 6 ଯଦି ପକେଇବା, ତାହେଲେ ଏଟା 360 ଆସୁଛି। ଏଟା ନା ଆସିବନି। ତାହେଲେ 9 ଆଉ 3 39 ଆମର କଣ ଆସିଗଲା? ବଳି ପଡିଲା। ମାନେ 999 ଟା ଏକ୍ଜାକ୍ଟଲି ଡିଭିଜିବଲ ନୁହେଁ 60 ଦ୍ୱାରା। କାହିଁକି? କାହିଁକି ନା ତା ଦେହରେ 39 ଟା ଏକ୍ସଟ୍ରା ଅଛି। ତାକୁ କାଢି ଦିଅନ୍ତୁ, 39 କୁ ଏକ୍ସଟ୍ରା କରି କାଢି ଦିଅନ୍ତୁ, ମାଇନସ କରି ଦିଅନ୍ତୁ। ତାହେଲେ ରହିଲା କେତେ? 069। 960 ହିଁ ସେ ନମ୍ବର ଯୋଉଟା କି 60 ଦ୍ୱାରା ଡିଭିଜିବଲ, ଏକ୍ଜାକ୍ଟଲି ଡିଭିଜିବଲ। 60 ଦ୍ୱାରା ଡିଭିଜିବଲ ମାନେ, 60 ଦ୍ୱାରା ଡିଭିଜିବଲ ମାନେ ସେଟା 3 ଦ୍ୱାରା ଡିଭିଜିବଲ ହେଇଥିବ, 5 ଦ୍ୱାରା ଡିଭିଜିବଲ ହେଇଥିବ ଆଉ 4 ଦ୍ୱାରା ବି ଡିଭିଜିବଲ ହେଇଥିବ। କାହିଁକି ନା 3, 4, 5 ର ଏଲସିଏମ ହଉଛି 60। ଏଇଟା ହଉଛି ଗୋଟେ ଟାଇପ ର କ୍ୱେଶ୍ଚନ ଥିଲା। Thank you very much, friends. ଏତିକି ଥିଲା ଆଜିକାର କ୍ୱେଶ୍ଚନ, HCF LCM ର ଡିଫରେଣ୍ଟ ଟାଇପ ର କ୍ୱେଶ୍ଚନ। ଆଉ ଆପଣମାନଙ୍କ ପାଇଁ ଆମେ ପୁଣି ମୁଁ କହୁଛି ଯେ ଆମେ ଅନଲାଇନ ର ସୁବିଧା ନେଇ ଆସିଛୁ। ଯାହା ଯାହା ବି ଏକ୍ସାମିନେସନ ହବାକୁ ଯାଉଛି, ଯେମିତିକି OPSC OCS ର ପ୍ରିଲିମ୍ସ, ସପ୍ଲାଇ ଇନ୍ସପେକ୍ଟର ର ମେନ୍, ଜାହୋ 2018 ର pre and main, CPSC Combined Police Service Examination ର ପ୍ରି ଆଉ ମେନ୍, ଆଉ ରେଲୱେ ର ଜେଇ OSSSC, ଯୋଉଥିପାଇଁ କି ଏଟା ସିରିଜ ଚାଲିଛି ଏବେ, ଆଉ BSSO, SSC ଆଉ ଜେଇ, FCI ଜେଇ, SSC CGL ସବୁ ପାଇଁ, ଆଉ ରହିଲା ଆମର ଟିଚିଂ ଲାଇନରେ ଯାହା ଯାହା ବି ଆମର ଏକ୍ସାମିନେସନ ରହିଛି, ସବୁଥିପାଇଁ ଆମେ 150 rupees per month ରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ପେଡ୍ ମେମ୍ବରସିପ ପ୍ରୋଗ୍ରାମ। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚିତ ଜଏନ୍ କରନ୍ତୁ। ଆମେ ଚେଷ୍ଟା କରିବୁ ମାନେ ସିଲେବସ୍ ୱାଇଜ ଆପଣମାନଙ୍କ ପାଖକୁ ସବୁ ଡିଟେଲ୍ସ ୱାଇଜ ରେ ଆମେ ପ୍ରୋଭାଇଡ କରିପାରିବୁ, ଯେମିତିକି ଆମର ଅନଲାଇନ କୋଚିଂ ରେ ଯାହା ବି ହେଇପାରିବ, ଯେମିତିକି ଆମର ଅନଲାଇନ ଆମର ଗୋଟେ ଭିଡିଓ ଅଲରେଡି ଅପଲୋଡ ହେଇସାରିଛି। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ତାହେଲେ ତାକୁ ଦେଖନ୍ତୁ, ଆମ ଚ୍ୟାନେଲରେ ତାକୁ ଆପଣ ପାଇପାରିବେ ଯେ ସେଟା ହଉଛି ଆମର ବେଷ୍ଟ, ସେଟା କମ୍ପିଟେଟିଭ ଷ୍ଟୁଡେଣ୍ଟସ ମାନଙ୍କ ପାଇଁ ଗୋଟେ ଅଛି, ଗୁଡ ନ୍ୟୁଜ ହେଇକି ପଡିଛି। ଆପଣ ଦେଖିପାରନ୍ତି, ଦେଖି ଆପଣ ତାର ସୁବିଧା ନେଇପାରନ୍ତି। ଏଟା ଆମର ହଉଛି ଭଦ୍ରକରେ ଯୋଉଟା ଆମର ମେନ୍ ବ୍ରାଞ୍ଚ ହେଇଛି, ଯୋଉଟା ଗୋଟେ ଫାଷ୍ଟ ବ୍ରାଞ୍ଚ ହେଇଛି ଆମର, ଯୋଉଥିରେ କି ଆପଣ ଅଫଲାଇନରେ ବି କୋଚିଂ ନେଇପାରିବେ। Thank you very much for watching our video. ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Thank you very much.